ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଯାହାକି OSSSର CGL post ଆସିଛି। ପାଖାପାଖି ଆପଣଙ୍କର ଦେଖନ୍ତୁ 943 ପୋଷ୍ଟ ଆସିଛି। ଆକ୍ୱାରେଟ୍ ପୋଷ୍ଟ ବହୁତ ବଢ଼ିଆ ଆସିଛି, CGL post ଆସିଛି। ଆପଣ ଜାଣିଛନ୍ତି, CGL post ମାନେ ଆପଣଙ୍କର ଇଏ କ୍ୱାଲିଫିକେସନ୍ ରଖିବ +3। ଓକେ, ଆବସୋଲ୍ୟୁଟଲି ଆପଣ କହିପାରିବେ ଇଏ +3 ଆପଣଙ୍କର କ୍ୱାଲିଫିକେସନ୍ ରଖିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଆପଣଙ୍କର ରହୁଛି ଡିଟେଲ୍ସ। ଏହି ଜବ୍ ଆପ୍ଲାଏ କରିବା ପାଇଁ ଜବ୍ର କ'ଣ ପେମେଣ୍ଟ ରଖୁଛି, ଅନଲାଇନ୍ ଆପ୍ଲାଏ ହେଉଛି ନା ଅଫଲାଇନ୍ ଆପ୍ଲାଏ ହେଉଛି, କ'ଣ ତା'ର କଣ୍ଟେଣ୍ଟ ରହୁଛି, ସିଲାବସ୍ କ'ଣ ରହୁଛି, ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିପାରିବା। ଫାର୍ଷ୍ଟ ଅଫ୍ ଆପଣ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିପାରୁଥିବେ, ଯାହାକି ମୁଁ ଇନିସିଆଲି ଆପଣଙ୍କୁ ଜଣାଇ ସାରିଛି ଯେ ପୋଷ୍ଟ ଆପଣଙ୍କର 943 ପୋଷ୍ଟ ଆସିଛି। ସିମିଲାରଲି ମୁଁ ରିମେମ୍ବର ଆପଣଙ୍କୁ କରିଦେଉଛି, 943 ପୋଷ୍ଟ ଆପଣ ଭ୍ୟାକେନ୍ସି ଅଛି, ଯାହାକି ପୋଷ୍ଟ ଆପଣ କ୍ୟାଟେଗୋରୀ କରୁଛି, ସେ ଆସିଷ୍ଟାଣ୍ଟରେ ଗୋଟେ କାଟିଛି, ଅଡ଼ିଟରରେ ଆପଣଙ୍କର କାଟିଛି। ଓକେ, ଆପଣଙ୍କ ଯେଉଁ ପୋଷ୍ଟ ଆସିଛି OSSSର ଯେଉଁ CGL post ଆସିଛି, ତାର CGL poster ଯେଉଁ ବ୍ରାଞ୍ଚ ରହୁଛି, ଆସିଷ୍ଟାଣ୍ଟରେ ଆପଣଙ୍କର ଆସିଛି, ଦେନ୍ ଅଡ଼ିଟରରେ ଆସିଛି। ଓକେ, ଏ ଥିଲା ଆପଣଙ୍କର post name and vacancy. Then ଦେଖନ୍ତୁ ଆପଣଙ୍କର କେବେ ଷ୍ଟାର୍ଟ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଡେଟ୍ ଅନଲାଇନ୍ରେ ଆରମ୍ଭ ହେଉଛି, ଯାହାକି 11 ନଭେମ୍ବର 2022। ଓକେ, ଆପଣଙ୍କର 11 ନଭେମ୍ବର 2022ରୁ ଅନଲାଇନ୍ରେ ଷ୍ଟାର୍ଟ ହେଉଛି ଏବଂ ଯାହାର ଲାଷ୍ଟ ଡେଟ୍ ରହୁଛି 10 ଡିସେମ୍ବର 2022। ଓକେ, 10 ଡିସେମ୍ବର 2022। ଦେନ୍ ଦେଖନ୍ତୁ ଆପଣଙ୍କର ପେମେଣ୍ଟ ମୋଡ଼୍। ପେମେଣ୍ଟ ମୋଡ଼୍ ସେ ଆପଣଙ୍କର ରଖିଛି ଅନଲାଇନ୍, କିନ୍ତୁ ନୋଟିସ୍ରେ ଆପଣଙ୍କର ସେ ଏକ୍ସପେଣ୍ଡେଡ଼ ରଖିଛି, ମାନେ ଫ୍ରି ରଖିଛି, ବଟ୍ ପେମେଣ୍ଟ ଏଇଠି ଅନଲାଇନ୍ ଶୋ କରୁଛି। ବଟ୍ ଆପଣ ଯେତେବେଳେ ଆପ୍ଲାଏ କରିବେ, ଯଦି ଆପଣ ପେମେଣ୍ଟ ମାଗୁଛି ଦେବେ, ଯଦି ପେମେଣ୍ଟ ମାଗୁନି ସୋ that ଆପଣ ଦେବେନି। ଓକେ, କିନ୍ତୁ ପେମେଣ୍ଟ ଆପଣଙ୍କର କୌଣସି ନାହିଁ, ସେ ଫ୍ରି ରଖିଛି, ଯାହାକି ନୋଟିସ୍ ଆପଣ ଦେଖିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତାକୁ ପ୍ରୋଭାଇଡ଼ କରୁଛି। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ପିଲାମାନଙ୍କର ଏଜ୍ରେ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ସେମାନେ ଜବ୍ ଆପ୍ଲାଏ କରନ୍ତି। ତ ଆପଣ ଧ୍ୟାନ ଦେଇ ଶୁଣି ନିଅନ୍ତୁ। ଏଜ୍ ଆପଣ ସେ ରଖିଛି, ଯାହାକି ମିନିମମ୍ ଏଜ୍ଟା ଆପଣଙ୍କର 21 ବର୍ଷ। ଓକେ, ମିନିମମ୍ ଏଜ୍ ହେଉଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 38 ବର୍ଷ। ଓକେ, ଯଦି ଗୋଟେ କ୍ୟାଣ୍ଡିଡେଟ୍କୁ 1/1/2022 ସୁଦ୍ଧା ତାକୁ ଯଦି 21 ବର୍ଷ ହେଉଛି, ସୋ that ସିଏ ଏଲିଜିବୁଲ୍ ଅଛି OSSSର CGL apply କରିବା ପାଇଁ। ଯଦି ତାକୁ 21 ବର୍ଷ ହେଉନି, ତେବେ ସିଏ ଏଲିଜିବୁଲ୍ ନାହିଁ। ଓକେ, ମ୍ୟାକ୍ସିମମ୍ ଆପଣଙ୍କର ହେଲା 38। ଦେନ୍ ଗଭର୍ଣ୍ଣମେଣ୍ଟର ରହୁଛି ରୁଲ୍ସ, ଯାହାକି ଆପଣଙ୍କର ଏଜ୍ ରିଲାକ୍ସନ୍ ଅଛି। SC, ST, OBC ଅର SEBC, ଏଇସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସନ୍ ଅଛି। ଓକେ, ଦେଖନ୍ତୁ ଜବ୍ କେଉଁମାନେ ଆପ୍ଲାଏ କରିବେ। ଜବ୍ ଆପଣଙ୍କର ବୋଥ୍ ଆପ୍ଲାଏ କରିବେ, ଯାହାକି ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ। ଓକେ, ବୋଥ୍ ଆପଣ male and female both apply କରିପାରିବେ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଇନିସିଆଲ୍ ଆପଣ ଜଣେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ସେ ରଖିଛି must be bachelor degree. Okay, ଆପଣ ଭିଜୁଆଲ୍ ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ ଆପଣ ସିଏ ରଖିଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ୱିଥ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଏଠି ରଖିଛି କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ଆପଣଙ୍କର ନଲେଜ୍ ଥିବ, not only basic knowledge, ଆପଣ ଡିପ୍ଲି ନଲେଜ୍ ଥିବା ଦରକାର। ସେ ରଖିଛି କମ୍ପ୍ୟୁଟର ନଲେଜ୍। ଦେଖନ୍ତୁ, ଯାହାକି କମ୍ପ୍ୟୁଟର ଉପରେ ଆପଣଙ୍କର ଇଣ୍ଟରନେଟ୍ ଉପରେ କନସେପ୍ଟ ଥିବ, ତା ସହିତ ଇମେଲ୍, ୱାର୍ଡ଼ ପ୍ରୋସେସିଂ ଉପରେ, ଡାଟା ଆନାଲିସିସ୍ ଇତ୍ୟାଦି, ପ୍ରେଜେଣ୍ଟେସନ୍, ଏଇସବୁ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ଡିପ୍ଲି ଆପଣ ସେ ରଖିଛି ଏଠି। ଓକେ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସେ ରଖିଛି, ୱିଥ୍ ଆପଣଙ୍କର କମ୍ପ୍ୟୁଟର ସେ ରଖିଛି। ଓକେ, ଇଏ ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ସିଲେକ୍ସନ୍ ଆପଣ ସେ ଏକ୍ଜାମ୍ ଦେଲା ପରେ ଯାହା ସେଟା ଜଣାପଡ଼େ। ଦେନ୍ ଖାଲି ଆପଣ ମନେ ରଖନ୍ତୁ ଆପ୍ଲାଏ କେମିତି ହେଉଛି, ତା'ର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି। ନେକ୍ସଟ ହେଲା ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ରୋସେସ୍ ଆସିଛି, ସେ ପ୍ରିଲିମ୍ସ ରଖିଛି ଆଣ୍ଡ ମେନ୍ସ ରଖିଛି। ଓକେ, ପ୍ରିଲିମ୍ସ ଆଣ୍ଡ ମେନ୍ସ। ଦେଖନ୍ତୁ, ପ୍ରିଲିମ୍ସରେ ଆପଣଙ୍କର ରହିବ ଅନଲାଇନ୍ ଟେଷ୍ଟ, ଯାହାକି ଅଛି ଫୁଲ୍ ମାର୍କ ଆପଣଙ୍କୁ 150 ଆସିବ, କୋଶ୍ଚିନ୍ ଆସିବ 150, MCQ ଆସିବ, 150 ମିନିଟ୍ ଆପଣଙ୍କୁ ମିଳିବ। CBT ରଖିଛି, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଟେଷ୍ଟ ରଖିଛି। ଓକେ, ଆପଣଙ୍କର ଅନଲାଇନ୍ ଟେଷ୍ଟ ରଖିଛି ପ୍ରିଲିମ୍ଟା ଏବଂ ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖନ୍ତୁ, ଯାହାକି ଆପଣ ନେଗେଟିଭ୍ ମାର୍କ ଅଛି ରଖିଛି 0.25। Okay, ଦେନ୍ ହେଲା ଆପଣ ମେନ୍ରେ ସେ ଆପଣ ରଖିଛି ଅଫଲାଇନ୍। ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଅଫଲାଇନ୍ ରଖିଛି, ଯାହାକି ଆପଣ ଦୁଇଟା ପେପର୍ ରହିବ, ଗୋଟେ ଓଡ଼ିଆ ଆଣ୍ଡ ଇଂଲିଶ। ଓକେ, ଫୁଲ୍ ମାର୍କ ଆପଣ ରହୁଛି 100, ଟାଇମ୍ ଡ୍ୟୁରେସନ୍ ଆପଣ ରହିବ 2.30 minutes। Okay, 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ମିଳିବ। ପେପର୍ ଟୁରେ ଆପଣ ରହିବ ଜେନେରାଲ୍ ଷ୍ଟଡି, ଫୁଲ୍ ମାର୍କ ଆପଣ ରହିବ 100। ଓକେ, ଦେନ୍ ଆପଣଙ୍କର ଟାଇମ୍ ରହୁଛି 2 ଘଣ୍ଟା 30 ମିନିଟ୍। ଇଏ ଥିଲା ଆପଣଙ୍କର ପ୍ରିଲିମ୍ସ ଆଣ୍ଡ ମେନ୍। ଦେନ୍ ଆପଣଙ୍କର ସରିଲା ପରେ ସେମାନେ ଇଣ୍ଟରଭ୍ୟୁ ନେବେ, that select ଆପଣଙ୍କୁ କରିବେ। ଓକେ, ସାର୍ଟିଫିକେଟ୍ ୱାଇଜ୍ରେ ଦେଖନ୍ତୁ, ଫାଇନାଲି ଆପଣଙ୍କର ରହିଲା ସାଲାରୀ। ମୁଁ ତ ଆରମ୍ଭରୁ କହୁଛି, ବହୁତ ସାଲାରୀ ପ୍ୟାକେଜ୍ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ସାଲାରୀ ବହୁତ ବଢ଼ିଆ ଅଛି, ଟପ୍ ଲେଭେଲ୍ ସାଲାରୀ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ସାଲାରୀ ମିଳିବ ₹35,400 ପର୍ ମନ୍ଥ। ଓକେ, ଦେନ୍ ଇଏ ଖାଲି ଆମେ କହିପାରିବାନି ଯେ ଗୋଟେ ବର୍ଷ, ଗୋଟେ ବର୍ଷ ପରେ ଆପଣଙ୍କୁ ବହୁତ ବଢ଼ିଆ ରେଞ୍ଜରେ ସାଲାରୀ ମିଳିବ। ସାଲାରୀ ଆପଣ ବହୁତ ରେଞ୍ଜରେ ବଢ଼ି ବଢ଼ି ଯିବ। ଓକେ, ତ ବହୁତ ବଢ଼ିଆ ସେ ସାଲାରୀ ଆମେ କହିପାରିବା, 35,400 ଟଙ୍କା ଆପଣଙ୍କର ସାଲାରୀ ରହିଲା। ଗ୍ରୁପ୍ C ପୋଷ୍ଟ ଯଦି ଆପଣ ପାଉଛନ୍ତି, ଆପଣଙ୍କୁ 19,900 ଟଙ୍କା ମିଳିବ। ଓକେ, ଆମେ କହିପାରିବା ଆପ୍ରୋକ୍ସିମେଟ୍ ଆପଣଙ୍କୁ 20,000 ଟଙ୍କା ମିଳିବ ପର୍ ମନ୍ଥ। ଦେନ୍ ଆପଣ ସାଲାରୀ ୱାନ୍ ଇୟର୍ ପରେ ଆପଣ ବଢ଼ିବ। ତ ଏଇ ଥିଲା ଆପଣ ବେସିକ୍ ଇନଫର୍ମେସନ୍। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଇତ୍ୟାଦି। ଆପଣ ଡିଟେଲ୍ସ ଇନଫର୍ମେସନ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାକୁ ପ୍ରୋଭାଇଡ଼ କରୁଛି। Thank you so much, all of friends.